ଏମ୍। ଏମାନଙ୍କର ସାଧାରଣତଃ ମାନେ ଥାଏ, ବାକ୍ୟରେ ଏକା ଥିବେ ହେଲେ ଏମାନଙ୍କର ମାନେ କିଛି ଥାଏନି ପ୍ରଧାନ କ୍ରିୟାରେ। ଯେମିତି I am going to ବା he is playing, ଏମିତି କିଛି ତାଙ୍କର ଇଜ୍ର ମାନେ ଥାଏନି କି ଏମ୍ର ମାନେ ଥାଏନି। ଏମାନଙ୍କର ଏମିତି ମାନେ ହେଲା ଅଛି ବା ଅଟେ, ଅଛି ବା ଅଟେ। ଏମ୍ ତ କେବଳ ଆଇ ପାଖରେ ଲାଗେ। ଇଜ୍ ମୁଁ କହିଥିଲି ଇଏ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ମାନେ ତୃତୀୟ ପୁରୁଷ, ଥର୍ଡ଼ ପର୍ସନରେ ଲାଗେ। ଥର୍ଡ଼ ପର୍ସନର ସିଙ୍ଗୁଲାର, ଏକ ବଚନ ହେଇଥିବ, ଯେମିତି ଏକଲା ହେଇଥିବ, ମାନେ ନାମବାଚକ ଶବ୍ଦ ଏକଲା ହେଇଥିବ, କାରଣ ସିଙ୍ଗୁଲାର ନମ୍ବର ହୁଏ, singular number. Is third person singular number. Are ହେଲା ଅଛି ବା ଅଟେ, ଏମ୍ ବି ଅଛି ବା ଅଟେ, ଆଇଟା ତ ଇଏ ପାଖରେ ଲାଗେ। ଏବେ କଥା ହେଲା, ଏମାନଙ୍କ ଯଦି ପାଷ୍ଟ କବା, ଇଜ୍ର ପାଷ୍ଟ ହେଲା କ'ଣ ହେଲା? ଥିଲା। ବା ଅଟେର ବି ପାଷ୍ଟ ହେଲା ଥିଲେ ବା ଥିଲା। ଏମିତି ଥିଲା ବା ଥିଲେ, ଏହା ବି ଜାଣିବାକୁ ହେବ। ଯେମିତି ଏମାନଙ୍କର ପାଷ୍ଟ କରିବେ, ତାହେଲେ ଏମାନଙ୍କର ବି ପାଷ୍ଟ ହେଇଯିବ। ସେଇ ହିସାବରେ ଇଜ୍ର ପାଷ୍ଟ ହେବ ୱାଜ୍। ଇଜ୍ର ପାଷ୍ଟ ହେଲା ୱାଜ୍, ଇଏ ପାଷ୍ଟ। ଆଉ ଆର୍ର ପାଷ୍ଟ ହେଲା ୱେଆର୍, WERE। ଏମ୍ର ବି ହୁଏ ୱାଜ୍। ତାହେଲେ ଥିଲା ହେଲେ ବି ଏମାନଙ୍କର ମାନେ ଏମିତିକା ହେବ, ୱାଜ୍ ୱେଆର୍ ଆକାରରେ ଆସିବ। ତାପରେ ଗୋଟେ ଭର୍ବ ରହିଲା have verb. Have ଭର୍ବର ଏହାକୁ ଦେଖିବା ହେଲେ ଇଏ ସାଧାରଣତଃ ର ଅଛି ଆକାର ଆସେ, ର ଅଛି ଆକାର ଆସେ, ସେ ସିଧା ଅଛି, ତା ର ଅଛି ଆସେ। ଯେପରି ଆମେ have କହେ ବା ହେଜ୍ କହେ, ଏମାନେ ଯଦି ପ୍ରଧାନ କ୍ରିୟା ଆକାର ଥିବେ, ମୋର ଇମ୍ପୋର୍ଟାଣ୍ଟ ହେଲା ପ୍ରଧାନ କ୍ରିୟା ଆକାର ଥିବେ ଯଦି, ଏମାନଙ୍କର ମାନେ ହେବ ର ଅଛି, ର ଅଛି। କେତେବେଳେ ଯଦି ଇଏ ହେବ ପ୍ରଧାନ କ୍ରିୟା ରୂପରେ ଥିବ, ପ୍ରଧାନ କ୍ରିୟା ହେଡ୍ଟା ପ୍ରଧାନ କ୍ରିୟା ରୂପରେ ଥିବ, ତାର ମାନେ ହେବ ର ଅଛି କ୍ରିୟାରେ। ସେଭଳି ର ଅଛି, ର ଥିଲା ହେଇଯିବ, କାରଣ ଅଛିର ପାଠ ହେଲା ଥିଲା। ଯେତେବେଳେ ଏମାନଙ୍କର ପାଠ ହେଇଯିବ, ଏମାନଙ୍କର ଦୁଇ ଜଣଙ୍କ ସାରା ପାଠ କ'ଣ ହେଲା? ହେଡ୍, ହେଡ୍ ଇଏ ଏମାନଙ୍କର ପାଠ ଅଟେ। ତାହେଲେ ହେଡ୍ ମାନେ ର ଥିଲା ଆସିବ, ହେଲା। ଆଉ have hedge ମାନେ ତ ଇଏ ଆସିବ, ର ଅଛି। ଗୋଟେ ବାକ୍ୟରେ ଦେଖିକି ଦେଖିବା ହେଉଛି, ଯେପରି ଆମେ ନେବା ହେଲେ ସପୋଜ ଗୋଟେ ବାକ୍ୟ ନେବା, ମୋର ସାଇକେଲ ନାହିଁ, ସପୋଜ ନେବା ଲେଖିବା ନାହିଁ। ପ୍ରଥମତଃ ଇଏ ନାହିଁ, ନାହିଁ ମାନେ ନଟ୍, ଇଏ ନେଗେଟିଭ ସେଣ୍ଟେନ୍ସ ହେଲା, ଇଏ ନେଗେଟିଭ। ନାହିଁଟା ଯଦି ଉଠେଇବା, ଏହାର ଅର୍ଥ ଅଛି। ମୋର ସାଇକେଲ ତାହେଲେ ସରି ଇଏ ଅଛି, ଆଉ ଅଛି ମାନେ ଏଗା ଭିତରେ ଆସିବ ନା ଏ ଜାଗାରେ ଅଛି ମାନେ ମୁଁ କହିଥିଲି ଇଜ୍ ବା ଆର୍ ଆସିବ। ହେଲେ ଦେଖ, ଏଠିକି ଦେଖିବା ଅଛି ଯେ ଏଇ ଯେ ଏଇ ନାହିଁ ଉଠେଇଲେ ଅଛି, ଇଏ କିନ୍ତୁ ଆସିକି ଏଇ ଯେ ଏଠି ର ରହୁଛି, ଏଇଟା ର ସିଧା କଥା। ତାହେଲେ ଇଏ ର ଅଛି କୁ ଯାଉଛି, ଇଏ ର ଅଛି, ୟାର ତ ଏହା ହେଲା ଇ ଜାଣତେ ହେବନି, ସିଧା have verb ଆସିବ, ସେ have ବା ହେଜ୍ ଆକାରରେ ଆସିପାରେ। ମୋର ସାଇକେଲ ନାହିଁ, ତାହେଲେ ଆଇ ହେବ କର୍ତ୍ତା, କିନା ରଟା ତ ଛାଡ଼ାଯିବ, ଖାଲି ମୁଁ ମାନେ ମୋର I, I ପାଖରେ ତ have ଆସିବ, have verb decide କରିଛି। I have cycle, cycle ସାଧକ ଉପରେ ନ ଆସେ, ନଟ୍ ଆସିବ। I have no cycle, I have no cycle. କିନ୍ତୁ ଏଇଟା ପୁରା ଠିକ୍ ନୁହେଁ, ଏହାର ସବୁଠାରୁ ବଡ଼ ଠିକ୍ ହେବ କର୍ତ୍ତା I do not have ଏତେ ହେବ। ଆଇ ଏଟା ସିମ୍ପଲ୍ ଯେହେତୁ ଅଛି ଏ ବାକ୍ୟଟା, ମୋର ସାଇକେଲ ନାହିଁ, ଉଠେଇଦେଲେ ମୋର ସାଇକେଲ ଅଛି, ତାହେଲେ ଏମିତି ହେବ ଇଏ ସାଧକ, I do not have cycle, ଇଏ ତାର ବେଟର ମିନିଂ ବାକ୍ୟ ଏମିତି। ଆଉ ଗୋଟେ ଦେବା ଦେଖିବା ଯଦି, ସେମାନଙ୍କର ଘର ନଥିଲା। ପୁଣି ଦେଖିବା, ଏଠି ଯଦି ଥିଲା ମାନେ ତ ଆମେ ୱାଜ୍ ୱାର୍ କହିଥାନ୍ତେ, କିନ୍ତୁ ଯେମିତି ହିଁ ଆମେ କର୍ତ୍ତାକୁ ଚାଲିଯିବୁ, କର୍ତ୍ତା ପାଖରେ ର ଗୋଟେ ରହିଛି, ର। ୟାର ତ ଏହା ହେଲା, ଏଠି ର ଥିଲା ବିଷୟରେ କହୁଛି। ର ଥିଲା, ଆଉ ର ଥିଲା ମାନେ ମୁଁ ଏଠି ବୁଝେଇଥିଲି, ର ଥିଲା ଯଦି ଆସିଗଲା ବା ଥିଲେ ଆସିଗଲା, ତାହେଲେ ଆମର ଇଏ ଆସିଯିବ। ଏଠି କ'ଣ ଏଟା ର ଥିଲା ଇଏ, ତାହେଲେ ହେଡ୍ ଭର୍ବ, ତାହେଲେ ହେବ କ'ଣ? ହେଡ୍। କାହିଁକି ଏଠି ଥିଲା ଅଛି ଆଉ ଏଠି କର୍ତ୍ତାରେ ଏଠି ର ଅଛି, ତାହେଲେ ଦେ ହେଡ୍, ଦେ ହେବ ହେଡ୍ ହେବ। ଦେ ହେଡ୍ କ'ଣ? They had no house, they had no house. ୟାକୁ କହିବା they did not have house ହେବ, ବା ଆମେ ଲେଖିପାରିବା ବେଟର ସବୁ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ହେବ they did not have house, they did not have house. ଇଏ ହେଲା ମୋଟାମୋଟି ଭାବରେ ଏହାର ବାକ୍ୟ।